ଖାଇକି ଆସିଛ? କଣ କଣ ଖାଇଛ? ଆଲୁ ଭାତ। ଆଉ ତମେ? ଆଉ ତମେ ପୁଅ? ଚୁଲା ଖାଇକି ଆଇଛ। ତମେ ଚୁଲା ଖାଇକି ଆଇଛ? ତାହେଲେ ସମସ୍ତେ ଖାଇଛ ତାହେଲେ। ଆଉ ଏଠି ଅଙ୍ଗନବାଡ଼ିରେ ଗଜାମୁଗ ବି ଖାଇଛ? ତାହେଲେ ପେଟ ଫୁଲ ଅଛି, ଭୋକ ହଉନି ତ? ଆଜି ଗୋଟେ ଗପ ଶୁଣିବା ଆମେ, ଭଲ ଲାଗିବ, ମଜା ଲାଗିବ। ଆଁ, ସେଥିରୁ ଗପରୁ କଣ ଶୁଣିଲେ ମତେ କହିବ। ଆଜି ଆମେ ନୁକି ବଗ ଓ ବିଲୁଆ ଗପ ଶୁଣିବା। ଗୋବିନ୍ଦ, ଆଜି କି ଗପ ଶୁଣିବା? ବଗ ଆଉ ବିଲୁଆ ଗପ, ବୁଝିପାରିଲ ଗୋବିନ୍ଦ? ତାକୁ କରୁଛ, ବସ ବସ। ଏଇ ଚିତ୍ରରେ କଣ ଦେଖିଲ କହିଲ ପିଲାମାନେ? କିଏ କିଏ ଅଛନ୍ତି ଦେଖ। ଠେକୁଆ କୋଉଠି? ବଗ ବିଲୁଆ।
ଓହୋ, ଅଛି ବାପା।
ବଗ ଆଉ ବିଲୁଆ ଗପ। ହଁ, ଏଠି ଠେକୁଆ ଅଛି, ଏଠି ହରିଣ ଅଛି, ଏଠି ଗୁଣ୍ଡୁଚି ମୂଷା ବି ଅଛି। ହେଲା, ଆମେ ଆଜି କଣ ଶୁଣିବା ନା ବଗ ଏବଂ ବିଲୁଆ ଗପ ଶୁଣିବା। ବଗ ଆଉ ବିଲୁଆ ସାଙ୍ଗ ହେଇକି ଗୋଟେ ଜଙ୍ଗଲରେ ରହୁଥିଲେ, ବୁଝିପାରିଲ? ତମେ ମାନେ ସାଙ୍ଗ ହେଇକି ଏମିତି ଆସିଛ, ଅଙ୍ଗନବାଡି ଯାଇଛ, ସେମିତି ବଗ ଆଉ ବିଲୁଆ କଣ ସାଙ୍ଗ ହେଇକି ଜଙ୍ଗଲରେ ରହୁଥିଲେ। ଏ ଚିତ୍ରରେ ତମେ କଣ ଦେଖୁଛ? ବଗ କଣ କରୁଛି? ବଗ କଣ କରୁଛି? ଫୁଲ ତୋଡ଼ା ଧରିଛି। କାହିଁକି ନା ବିଲୁଆର ଜନ୍ମଦିନ ଆଜି, ବୁଝିପାରିଲ? ବିଲୁଆର ଜନ୍ମଦିନ ହେତୁ ବଗ କଣ ଫୁଲ ତୋଡ଼ା ନେଇକି ଯାଇଛି ତାକୁ କଣ ଅଭିବାଦନ ଜଣେଇବା ପାଇଁ। ତମ ଜନ୍ମଦିନରେ ଚକୋଲେଟ କେମିତି ଦଉଛ କେମିତି ସମସ୍ତଙ୍କୁ? ତେଣୁକରି ଯେହେତୁ ବିଲୁଆର ଜନ୍ମଦିନ ହେଇଛି, ବଗ ଫୁଲ ତୋଡ଼ା ନେଇକି ଯାଇଛି। ବଗ ଫୁଲ ତୋଡ଼ା ନେଇକି ଗଲା। ବଗ କଣ, ବିଲୁଆ କଣ କହିଲା କହିଲ? ଆମର ଆଜି ଭୋଜି ହବ, ମାଂସ ତରକାରୀ ହବ, ତମେ ଖାଇବାକୁ ଆସିବ। ତେଣୁକରି ବଗ ଗଲା, କୁଆଡେ ଗଲା? ବଗ ଗଲା ମାଂସ ତରକାରୀ ଖାଇବାକୁ। କାହା ପାଖକୁ ନା ବିଲୁଆ ପାଖକୁ ଗଲା। ବିଲୁଆ କଣ କଲା? ଚାଲାକି କରିକି ଥାଳିରେ, ଦିଟା ଥାଳିରେ ମାଂସ ତରକାରୀ ବାଢିଲା, ବୁଝିପାରିଲ? ଏଠି ଦେଖ, ଏଟା କଣ? ଏଠି ବଗ, ଏଠି ବିଲୁଆ। ସେ କଣ କଲା? ବିଲୁଆ ମାଂସ ତରକାରୀ କରିକି ଥାଳି, ଦିଟା ଥାଳିରେ ବାଢିଦେଲା। ଯେହେତୁ ବିଲୁଆର ମୁହଁ ଛୋଟ, ତେଣୁକରି ସେ ସବୁ ଚାଟିଚୁଟି ଖାଇଦେଲା। କିନ୍ତୁ ବଗ କଣ, ତା ମୁହଁ ସରୁଆ କି ନାହିଁ? ତା ମୁହଁ ସରୁଆ ସକାଶୁ ସିଏ ଥାଳିରୁ କିଛି ମାଛ ଖାଇପାରିଲା ନାହିଁ, ମାଂସ ଖାଇପାରିଲା ନାହିଁ, ବୁଝିପାରିଲ? ବଗ କଣ ଉପାସରେ ଘରକୁ ଫେରିଲା। ଆଉ ବିଲୁଆ ବଗ ଖାଇପାରିଲାନି ଆଉ। ତା ପରଦିନ କଣ କଲା ବଗ? ଯେହେତୁ ଉପାସରେ ଘରକୁ ଫେରିଲା, ବଗ କହିଲା, ମୁଁ ବିଲୁଆକୁ ଗୋଟେ ଶିକ୍ଷା ଦେବି। କଣ ଶିକ୍ଷା ଦବ? ସିଏ ଗୋଟେ ଉପାୟ ଚିନ୍ତା କଲା। ଉପାୟ କଣ କଲା? ସିଏ ବିଲୁଆକୁ କହିଲା ଯେ ଆଜି ହଉଛି ମୋର ଜନ୍ମଦିନ, ମୁଁ ମାଂସ ତରକାରୀ କରିବି, ତମେ ଆସିବ ଖାଇବାକୁ। ହେଲା, ବିଲୁଆକୁ ଡାକିଲା ସିଏ ଖାଇବାକୁ। କାହାକୁ ଡାକିଲା ବଗ? ବିଲୁଆକୁ ଡାକିଲା। କାହାର ଜନ୍ମଦିନ? ବଗର। ବଗ ମାଂସ ତରକାରୀ କଲା। ବଗ କଣ କଲା? ତାକୁ ଶିକ୍ଷା ଦବା ପାଇଁ ଦିଟା, ଏଠି କଣ ଦେଖୁଛ କହିଲ ପିଲାମାନେ? ଏଠି କାହା କାହାକୁ ଦେଖୁଛ? ଏଠି ବିଲୁଆ, ଏଠି ବଗ, ଆଉ ଇଏ କଣ? ମାଠିଆ। ଇଏ ଦିଟା ସରୁ ମୁହଁ ବାଲା ମାଠିଆ। ବଗ କଣ କଲା? ମାଂସ ତରକାରୀ କରିକି ଇଏ ଦିଟା ମାଠିଆରେ ରଖିଦେଲା, ବୁଝିପାରିଲ? ବଗର ମୁହଁ ଛୋଟ ହେତୁ ସିଏ ମାଂସ ଏଇ ମାଠିଆରେ ନୁହଁ କି ମୁହଁ ଭର୍ତ୍ତି କରି ଖାଇପାରିଲାନି। ଯେହେତୁ ବଗର ମୁହଁ କଣ ସରୁଆ, ସିଏ ମାଠିଆରେ ମୁହଁ ଗଳେଇକି ମାଂସ ତକ ଖାଇଦେଲା। ତେଣୁକରି କଣ ବିଲୁଆ କଣ ଉପାସ ଘରକୁ ଫେରିଲା, ବୁଝିପାରିଲ? ସିଏ ପୂର୍ବ ଥର କଣ କରିଥିଲା ନା ବଗକୁ ଖାଇବାକୁ ଦେଇପାରିନଥିଲା, ବଗ ଉପାସରେ ଘରକୁ ଗଲା। ଏଥରକ ବଗ ତାକୁ ଶିକ୍ଷା ଦେବା ପାଇଁ କଣ କଲା ନା ଛୋଟ ମାଠିଆରେ ରଖିଦେବାରୁ ବଗ କିଛି ଖାଇପାରିଲାନି। ତେଣୁକରି ବଗ ମଧ୍ୟ କଣ ନା ଘର।